ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶ ଆମେ ଆରମ୍ଭ କରିବା। ପୂର୍ବ କାଳାଂଶରେ ପତ୍ରଲିଖନ ଲେଖିବାର ଶୈଳୀ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପତ୍ରଟିଏ ଲେଖିବା। ଆମର ବିଷୟରେ ରହିଛି ଗ୍ରୀଷ୍ମ ଛୁଟି କିଭଳି ଅତିବାହିତ କଲ ସେ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଆମେ ସାଙ୍ଗ ନିକଟକୁ ପତ୍ର ପିଲାମାନେ ଲେଖିବା। ତ ବର୍ତ୍ତମାନ ତ ସବୁ ହଉଛି ଗ୍ରୀଷ୍ମ ଛୁଟି, କରୋନା ପାଇଁ ବର୍ତ୍ତମାନ 1.5 ବର୍ଷ ହେଇଗଲାଣି ଆମେ ଛୁଟିରେ ରହିଛନ୍ତି। ଆଉ ଗ୍ରୀଷ୍ମ ଛୁଟି କଣ ଲେଖିବା? ଯାହା ହଉ, ଗ୍ରୀଷ୍ମ ଛୁଟି ବିଷୟରେ ବର୍ଣ୍ଣନା କରିକି ଲେଖିବା। ଆମର ବିଷୟବସ୍ତୁ ରହିଛି, ଲେଖିବା। ପ୍ରଥମେ ପିଲାମାନେ କହିଥିଲେ ପତ୍ର ଲିଖନର ପ୍ରଥମ ବିନ୍ଦୁ ହଉଛି ସ୍ଥାନ ଆଉ ତାରିଖ। ଆମେ ସ୍ଥାନ ଲେଖିବା, ଯୋଉ ସ୍ଥାନରୁ ଲେଖୁଛନ୍ତି, ଆଉ ଦିନାଙ୍କ ବା ତାରିଖ, ଆଜିର ଦିନାଙ୍କ, ଯୋଉ ଦିନ ଲେଖୁଛ ଆଉ ଯୋଉ ସ୍ଥାନରୁ ଲେଖୁଛ ଲେଖିବା। ତାପରେ ଆମେ ଆରମ୍ଭ କରିବା ସମ୍ବୋଧନ। କଣ ସମ୍ବୋଧନ କରିବା? ବାପା, ମା, ଭାଇ, ଭଉଣୀ, ବଡ ମାନଙ୍କ ପାଇଁ, ପିଉସା, ମଉସା ଏମାନଙ୍କ ପାଇଁ ଆମେ ଲେଖିବା ପୂଜ୍ୟ, ପୂଜାସ୍ପଦ ଇତ୍ୟାଦି ଆମେ ସମ୍ବୋଧନ କରିବା ବଡ ମାନଙ୍କ ପାଇଁ, ଯୋଉମାନେ ବଡ। ତାପରେ ସାନ ଯୋଉମାନେ ରହିଲେ ତାଙ୍କ ପାଖକୁ ଆମେ ଲେଖିବା ସ୍ନେହର। ସାଙ୍ଗମାନଙ୍କ ପାଖକୁ ଆମେ ଲେଖିବା ପ୍ରିୟ। ଆଉ ବି ଅନେକ ପ୍ରକାର ଲେଖି ହବ ପିଲାମାନେ। ତାପରେ ଆମେ ଲେଖିଲେ, ଧରାଯାଉ ମୁଁ ଗୋଟେ କହି ଦଉଛି ନମୁନା, ଆମେ ବାପାଙ୍କ ପାଖକୁ ଲେଖିବା ପତ୍ରଟିଏ କି ଆମେ ସାଙ୍ଗ ପାଖକୁ ଲେଖିବା ନା, ଗ୍ରୀଷ୍ମ ଛୁଟି କିଭଳି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଆମେ ସାଙ୍ଗ ପାଖକୁ ଲେଖିବା ପ୍ରିୟ ମାଧବ। ଏଇଠି ଲେଖିକି ପିଲାମାନେ ଏଇଠି କମାଟିଏ ଦବା। ତାପରେ ମୋର ନମସ୍କାର ନେବୁ, ମୋର ଶୁଭେଚ୍ଛା ନେବ, ମୋର ନମସ୍କାର ନେବ ଇତ୍ୟାଦି। ତୁମ ବାପା ମା ବା ମଉସା ମାଉସୀକି ମୋର ପ୍ରଣାମ, ସାନ ଭାଇକୁ ମୋର ସ୍ନେହ ରହିଲା। ତାପରେ ଆମେ ଲେଖିବା ତୁମ ଦେଇଥିବା ପତ୍ରଟି ମୁଁ କାଲି ପାଇଲି, ସେଥିରେ ତୁମେ ମୁଁ ଗ୍ରୀଷ୍ମ ଛୁଟି କିଭଳି ଅତିବାହିତ କଲି ସେ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛ। ମୁଁ ସେ ବିଷୟରେ ସଂକ୍ଷେପରେ ତଳେ ଲେଖୁଛି। ଏତିକି ରହିଲା ଗୋଟିଏ ପାରା। ତାପରେ ଆମେ ବିଷୟବସ୍ତୁର ବର୍ଣ୍ଣନା କରିବା। ବିଷୟବସ୍ତୁଟା ଏ ପଳେଇଲା ପ୍ରଥମ ବିନ୍ଦୁ ଗୋଟିଏ ପାରାରେ, ଦ୍ୱିତୀୟ ବିନ୍ଦୁ ଗୋଟିଏ ପାରାରେ ପଳେଇଲା। ତାପରେ ଦ୍ୱିତୀୟ ପାରା ଆରମ୍ଭ କରିବା। କଣ ବିଷୟବସ୍ତୁ? ଗ୍ରୀଷ୍ମ ଛୁଟି ତମେ କେମିତି ଅତିବାହିତ କଲ ସେ ବିଷୟରେ ଲେଖିବ ଯେ ଗ୍ରୀଷ୍ମ ଛୁଟିରେ ମୁଁ ମୋ ମାଉସୀ ଘରକୁ ଯାଇଥିଲି। ମାଉସୀ ଘର ପାଖରେ ରଜ ପର୍ବରେ ଗୋଟିଏ ବଡ ମେଳା ହେଉଥିଲା। ସେ ମେଳାରେ ତ ମୁଁ ମୋ ମାମୁଁ ଝିଅ ସହିତ କି ମାଉସୀ ଝିଅ ସହିତ ଯାଇଥିଲି। ବହୁ ପ୍ରକାର ସେ ମେଳାରେ ବୁଲି ବହୁ ଜିନିଷ କିଣାକିଣି କଲୁ, ବହୁତ ମଜା ହେଲା। ଏମିତି ସେମିତି କିମ୍ବା କୌଣସି ଐତିହାସିକ ସ୍ଥଳ ବୁଲିବା ପାଇଁ ଯାଇଥିଲ କି ପାଠ ପଢାରେ ମୁଁ ଅଧିକ ସମୟ ଦେଇଥିଲି। ମୋର ପରୀକ୍ଷା ଯେହେତୁ ସପ୍ତମ ଶ୍ରେଣୀ, ତେଣୁ ଗ୍ରୀଷ୍ମ ଛୁଟିଟି ମୁଁ କଟେଇ ଅଯଥା ନଷ୍ଟ କରି ନ କରି ମୁଁ ପଢାରେ ଅଧିକ ସମୟ ଦେଇଥିଲି। ଯାହା ତମେ ବର୍ଣ୍ଣନା କରିବ, ଆଉ ଅତି ସଂକ୍ଷିପ୍ତ ହବା ଦରକାର ବର୍ଣ୍ଣନା। ଲେଖିଦେଲେ, ବର୍ଣ୍ଣନା କରିଦେଲେ। ବର୍ଣ୍ଣନା କରି ସାରିଲା ପରେ ତାପରେ ସେ କରି ଯାହା ବର୍ଣ୍ଣନା କଲେ ସେ ଗୋଟିଏ ପାରାରେ ପଳେଇଲା। ମୁଁ ଯାଇଥିଲି ନନ୍ଦନକାନନ ବୁଲିବାକୁ ଯାଇଥିଲି, ଆଉ ତ ପଢାରେ ମୁଁ ବ୍ୟସ୍ତ ରହିଥିଲି, ପଢାରେ ସବୁ ସମୟ ଦେଇଥିଲି। କେବଳ 2 ଦିନ ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି, ସେଇଠୁ ନନ୍ଦନକାନନ ବୁଲିବାକୁ ଯାଇଥିଲି। ନନ୍ଦନକାନନରେ ବହୁତ ପଶୁ ପକ୍ଷୀ ଦେଖିଲି, ଏ କଲି, ଯାହା ଯାହା ଏମିତି ନିଜ କଥା ନିଜେ ଲେଖିବ। ତମେ କଣ କରୁଛ ସେଟା ମୁଁ କେମିତି କହିବି, ତମେ ନିଜେ ଲେଖିବ ସେ ବର୍ଣ୍ଣନା। ତାପରେ ତୃତୀୟ ପାରା, ସେ ଆଉ ଗୋଟେ ପାରା। ତ ତୃତୀୟ ପାରାରେ କଣ ଲେଖିବା? ତୃତୀୟ ପାରାରେ ଆମେ ଲେଖିବା, ମୁଁ ତ ଗ୍ରୀଷ୍ମ ଛୁଟି କେମିତି ବର୍ଣ୍ଣନା ଅତିବାହିତ କଲି ଲେଖିଲି, ତୁମେ କେମିତି ଗ୍ରୀଷ୍ମ ଛୁଟିଟି ଅତିବାହିତ କଲ ସେ ବିଷୟରେ ମୋତେ ସଂକ୍ଷେପରେ ଲେଖି ଜଣାଇବ।
ତୁମ ପତ୍ର ଅପେକ୍ଷାରେ ରହୁଛି। ତାପରେ ଇତି ତୁମର ସାଙ୍ଗ, ଇତି ତୁମର ସାଙ୍ଗ ଗୋପାଳ। ତାପରେ ଠିକଣା, ଯେମିତି କହିଥିଲି ଠିକଣା ଲେଖିବା। ଏଇଟା ହେଲା ପିଲାମାନେ, ଗ୍ରୀଷ୍ମ ଛୁଟି କିପରି ଅତିବାହିତ କଲ, ସାଙ୍ଗ ନିକଟକୁ ପତ୍ର, ତମର ଏଇଟା ଅଛି। ଆଉ ତୁମ ପାଇଁ ଆଉ ଗୋଟେ ପତ୍ର ରହିଛି। ସେଇ ପତ୍ର ଅଛି ସେଇଆ ଯେ ସାଙ୍ଗ ନିକଟକୁ ପତ୍ର, କିନ୍ତୁ ତମ ବର୍ତ୍ତମାନ ପିଲାମାନେ ଲେଖିନବା ଯେ ବିଷୟ ବିନ୍ଦୁ ରହିଛି। ପିଲାମାନେ ପ୍ରଶ୍ନ ଲେଖିନବା, ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତିରେ ତୁମ ବିଦ୍ୟାଳୟ ତରଫରୁ ତୁମ ବିଦ୍ୟାଳୟ ତରଫରୁ ତୁମ ପାଠପଢ଼ାର କି ବ୍ୟବସ୍ଥା କରାଯାଇଛି, କି ବ୍ୟବସ୍ଥା କରାଯାଇଛି ସେ ବିଷୟରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର ଲେଖ। ପତ୍ର ଲେଖ। ବାପା ପିଲାମାନେ, ବାପା ଧରାଯାଉ ବାପା ଦୂରରେ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଦ୍ୟାଳୟ ତ ବନ୍ଦ, ତମେ ଘରେ ରହିଛ, ମାଙ୍କ ପାଖରେ ଘରେ ରହିଛ, ବାପା ଦୂରରେ ଚାକିରି କରୁଛନ୍ତି। ବାପା ଜାଣିବା ପାଇଁ ଚାହିଁଛନ୍ତି, ବାପାଙ୍କ ପାଖକୁ ଲେଖିବ ଯେ ତମେ ବର୍ତ୍ତମାନ ତମ ବିଦ୍ୟାଳୟ ତରଫରୁ କି କି ବ୍ୟବସ୍ଥା କରାଯାଉଛି ପାଠ ପଢିବା ପାଇଁ, ତମେ କେମିତି ପାଠ ପଢୁଛ, ପାଠ ପଢିବାର କି ସୁବିଧା ତମ ବିଦ୍ୟାଳୟରେ କରାଯାଇଛି, ସେ ବିଷୟରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର। ପିଲାମାନେ ପତ୍ରଟି ଲେଖିବା। ତମ ପାଇଁ ପତ୍ରର ନମୁନା ସହିତ ପତ୍ର ବତେଇଦେଲି, ପତ୍ର ଲେଖିବା। ଆଉ ମୋର ଆଶା ରଖୁଛି ତମେ ମାନେ ପତ୍ର ଲେଖିବାର ଶୈଳୀ ବା ଧାରା ବୁଝି ଯାଇଥିବ, ଲେଖିବ। ଆଜି ପାଇଁ ପିଲାମାନେ ରହୁଛି, ପୁଣି ପରବର୍ତ୍ତୀ କାଳାଂଶରେ ତୁମ ସହିତ ସାକ୍ଷାତ ଏଇ ଅନଲାଇନ ମାଧ୍ୟମରେ ହେବ। ରହିଲି ପିଲାମାନେ,